ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କର ଶାହରୁଖ ଆଜ୍ଞା। ମୁଇଁ ଆଜି ଆସିଛେ ଆମର ଜଟଲା ପଞ୍ଚାୟତର ଜଟଲା ଗ୍ରାମର ହରିଜନପଡ଼ାକେ। ଆଉ ଇନୁ ଗୋଟେ ପ୍ୟାନ୍ର ସମସ୍ୟା ଆମକୁ ଜଣା ପଡ଼ିଛେ। ଆପଣମାନେ ଜାଣିଛନ୍, ଏବେ ଖରା ମାସ ଆସିଲାନ, ପାନି ଗ୍ରାଉଣ୍ଡ ୱାଟର ଲେଭେଲ୍ ଯେନ୍ ଅଛେ ସେଟା ସବୁ ତଲକେ ଯାଉଛେ। ବହୁତ ଜାଗାରେ ପ୍ୟାନ୍ ନଲ୍ରେ ବି ନାଇଁ ଆସବାର୍, ବହୁତ ଜାଗାରେ ବୋରିଂରେ ବି ନାଇଁ ଆସବାର୍। ଆଉ ବି ଅନ୍ୟ ପ୍ରକାରର ସମସ୍ୟା ପାଣିକି ନେଇକରି ଆମେ ଗାଁ ଗହଳି ଭିତରେ ଦେଖବାର୍କେ ମିଲୁଛେ। ତ ଆମର ସାଙ୍ଗେ ଅଛନ୍ କିଛି ମା ମାନେ ଅଛନ୍, ତାଙ୍କର କିଛି ସମସ୍ୟା ଅଛି ପାନ୍କେ ନେଇକରି, ଆପଣଙ୍କୁ ମୁଇଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାବାର୍କେ ଚାହୁଁଛେ। ଆଉ ଆସନ୍ ଟିକେ ଶୁଣମା ତାଙ୍କର କଥା।
ନମସ୍କାର, ମୁଇଁ ଜଟଲାନୁ ଟିକେଶ୍ୱରୀ ତାଣ୍ଡି ହରିଜନ ପଡ଼ାନୁ କହୁଛେଁ। ପାଏନ୍ର ବହୁତ ଅସୁବିଧା ଅଛି। ଚାରି ଘର ଆମେ ଅଛୁଁ ଇନ ଯେ ଚାରି ଘରକେ ସପ୍ଲେ ପାଏନ୍ କେହିଁ ନାଇଁ ଆସେ। ସପ୍ଲେ ପାଏନ୍ର ଲାଗି ତିନି ଥର ଚାରି ଥର କହିଲୁନୁ, ୱାର୍ଡ଼ ମେମ୍ବର ମାନକେ କହିଲେ ଆମେ କାଁ କରମୁ, ଆମର ନାଇଁ ଆସି ବୋଲୁଛନ୍। ସରପଞ୍ଚ କେ କହିଲେ ଆମେ କାଁ କରମୁ, ଆମର ନାଇଁ ଆସି, ତମେ ନଲ୍ ଘିନି ଆନ ଆଉ ନିଜେ ଲଗେଇ ପକ ବୋଲୁଛନ୍।
ଏନ୍ତା କହୁଛନ୍।
ପାନି ଟିକେ ସୁବିଧା କରୁନ୍ ତ।
ଆଚ୍ଛା, ତମର ବାକି ଗାଁରେ ତମର ହେଇଛେ କାଁ ଇ?
ହଁ, ବାକି ସବୁ ଆଡ଼େ ହେଇଛେ, ଖାଲି ଚାରିଟା ଘରନୁ ନାଇନ।
ହଁ, ଖାଲି ଚାରିଟା ଘର ଯେନ୍ ଅଛେ, ଚାରି ପାଞ୍ଚଟା ଘର, ଇ ଘର ମାନଙ୍କୁ ଖାଲି ନାଇଁ ଆସି।
ପାଏନ୍ ନାଇନ, ଦୁସରା ଘରନୁ ଆନୁଛୁ। ହଁ, ଏଇ ଚାରିଟା ଘରକେ ଖାଲି ପାଏନ୍ ନାଇଁ ଆସେ।
ଆଚ୍ଛା, ତ ତମେ ପାଏନ୍ କେନୁ ଆନସ ଏବେ?
ପାଏନ୍ ଆମେ ତେଲିପଡ଼ା ନୁ ଆନସୁ, ଦୁସରା ଜାଗା ନୁ।
ଦୁସରା ଦୁସରା ଲୋକନ୍ ଘର ନୁ ଆନୁଛ।
ହଁ।
ଆଚ୍ଛା, ଯେନ୍ ତମେ ଇ ଚାରିଟା ଘର ଯେନ୍ ନା ପାଇବାର ପାଏନ୍ ବେଲେ, ଯେତେବେଲେ ପାଏନ୍ ସପ୍ଲାଏ ଇନୁ କରି ଆସିଥିଲେ କି ପାଇପ୍ ଯେତେବେଲେ ବିଛଉଥିଲେ, ସେତେବେଲେ ତମେ ସେମାନଙ୍କୁ ନା କହିକି ଆମର ଇନୁ ବି ଚାରିଟା ପାଇପ୍ ଦିଅ ବୋଲି?
ଆମେ କହିଥିଲୁ ଯେତେବେଲକେ ତାପରେ ପାଏନ୍ ସପ୍ଲାଇ କରି ଯାଇଥିଲେ, ପାଇପ୍ ଦିଅ, ଆମର ଯାହାକେ ପାଏନ୍ ଦିଅ ବୋଲି କହିଥିଲୁ। ହଁ ବୋଇଲେ, ଦେମା ବୋଇଲେ। ଆରୁ ପଛେ ଯେତେବେଲକେ ସବୁ ପାଏନ୍ କାଏନ୍ ଦେଇ ସାରିଲେ ସବୁ ଜାଗା ଥୁ ବୋଇଲେ ଆମେ ପଡ଼ାକ ଗୁଟେ ସପ୍ଲାଇ ଦେଇଛୁଁ ବୋଇଲେ, ତେହେରୁ ଘରକେ ଘର ଦେଲେ, ଘରକେ ଘର ଦେଲେ ବେଲକେ ଆମେ ନାଇଁ ଜାନି, ପଛେ କହିଲୁ ବେଲକେ ତମେ ନଲ୍ ଘିନି ଆନ, ପାଏନ୍ ଆନ ବୋଲୁଛନ୍।
ବେଲେ ଚାରିଟା ଘର କେନ୍ କେନ୍ଟା ଅଛି? ତମର ଗୋଟେ ଘର ଅଛି ଜିତେଶ୍ୱର ତାଣ୍ଡି।
ହଁ, ଟିକେଶ୍ୱରୀ ତାଣ୍ଡି, ପଦ୍ମା ରାଜହଂସ ଆରୁ ମାଧୁରୀ ପାଇକ।
ଆଉ ଟିକେଶ୍ୱରୀ ତାଣ୍ଡି, ପଦ୍ମା ରାଜହଂସ, ମାଧୁରୀ ପାଇକ। ବେଲେ ଏଇ ତିନିଟା ଘର ହେଲା।
ହଁ।
ତ ଏଇ ତିନିଟା ଘରକେ ପାଏନ୍ ନା ଆସ, ମତଲବ ପାଏନ୍ ସପ୍ଲାଏ ନା ହେଇ।
ହଁ। ହଁ।
ଠିକ ଅଛି। ଆଚ୍ଛା, ଆଉ
ଉପରକେ ପାଣି ନାଇଁ ଯିବାର ଆଜ୍ଞା।
ହଁ, ଉପର ଆଡ଼କେ ପାଏନ୍ ନା ଯିବାର କେ?
ହଁ, ସେ ଭିତର ଆଡ଼କେ ପାଣି ନାଇଁ ଯିବାର।
ଭିତର ଆଡ଼କେ ବେଲେ କେନ୍ ପଡ଼ା ଏଟା?
ହଁ। ଆମେ ହରିଜନ ପଡ଼ା ହେ ପାଖା ପାଖ।
ହରିଜନ ପଡ଼ା ପାଖର ପାଖରଟା।
ହଁ, ପାଣି କେନ୍ତା ଦଉଛନ୍ ଯେ ସିଆଡ଼େ ସେ ଛିର୍ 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 ବାହାରୁଛେ, ଠିଆ ହେଇଥନ ସରି ଯିବା ତେହେନୁ ପାଏନ୍ ବାଲ୍ଟିନେ ନାଇଁ হয়।
ଆଚ୍ଛା, ବେଲେ ହୁଁ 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 କେତେବେଲେ ଦେସନ୍ ପାଏନ୍ ତମକୁ?
ସକାଳୁ 6 ବଜେନୁ।
ସକାଳୁ 6 ବଜେନୁ।
ହୁଁ, କେ ଜାନେ ଘଣ୍ଟେ ଦଉଛନ୍ କି ଅଧା ଘଣ୍ଟା ଦଉଛନ୍।
କେତେ ଘଣ୍ଟା ଦେସନ୍? ହଁ, ଅଧା ଘଣ୍ଟା ନୁ ଘଣ୍ଟେ ଦେଖିକରି ନାଇଁ କେଁ?
ହୁଁ, ହେନ୍ତା ଦଉଛନ୍।
ଆଚ୍ଛା, ହଁ, ପାଏନ୍ ନାଇଁ ଆସବାର୍।
ଇ ମଝି ମଝି ଯେନ୍ ନାଇଁ ଆଉଛେ କାଁ ହେତ୍କି ପାଏନ୍ ଆଏ।
ହୁଁ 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 ବେଲେ ଯେନ୍ ଆଡ଼େ ବି ପାଏନ୍ ସପ୍ଲାଏର ପାଇପ୍ ବିଛେଇଛନ୍, କେନ୍ସି ଆଡ଼େ ପାଏନ୍ ଆସୁଛେ, କେନ୍ସି ଆଡ଼େ ପାଏନ୍ ନାଇଁ ଆସବାର୍, ଏନ୍ତା।
ହୁଁ। ହୁଁ, ନାଇଁ ଆଇବାର୍, ଭାଗେ ଆଡ଼େ ଆଉଛେ, ଭାଗେ ଆଡ଼େ ନାଇଁ ଆସବାର୍।
ଆଚ୍ଛା,
ବନିଆ ଧୁରୁ ବି ଛିନି ଛିନି ପାଏନ୍ ନଉଛନ୍ ଜାନିଛ।
ହଁ ହଁ ହଁ
ଅସୁବିଧା ବୋଇଲେ ହେଟା ଯିବାର ହେବା ବଲ୍ ଯୁଡ଼େ ଆର୍ ପୁରା ସେ ଡୁଙ୍ଗରିକେ ପୁରା ଜଙ୍ଗଲ ଭଲିଆ ଲାଗି ଯାଏସି।
ଆଚ୍ଛା, ଆଉ
ହଁ, ବୋଇଲେ ଇ ଯିବାର ବେଲେ ସାପ କଣ୍ଟିଆ କି ଡର ହେଲେ ହେନ୍ତା ଦେବତା ପେତେନ ତ ବଲ୍ ଜଲ୍ ଦିଆ ନାଇଁନ।
କେବେ ଏନ୍ତା କି ବୁଢ଼ା ବୁଢ଼ୀ ମାନେ ତଲେ ପଡ଼ିଛନ୍, ହିଟି ପଡ଼ିଛନ୍ କି କାଣା ହେଇଛେ ଏନ୍ତା?
ହଁ, ହିଟି ବି ପଡୁଛନ୍ ଗଲା ହେଲା ବେଲକେ ପାନ୍ କାନି ଥିର୍ ଲାଗି ଅସୁବିଧାର ଲାଗି ହିଟି ହାବଡ଼ି ବି ପଡୁଛନ୍।
ହଁ ହଁ ହଁ।
ହଁ, ଆଉ ଅସୁବିଧା ବୋଇଲେ ଆମର ଗାଧବାର୍ ବୁଡ଼ବାର୍ ଲାଗି ଭାରି ଅସୁବିଧା ହେସି ପାନି ଥିର୍ ଲାଗି।
ଆଚ୍ଛା, କାଣା ପାଏନ୍?
ଖରା ମାସେ ହେଟା ଏନ୍ତା ଥାଲି ଭଲିଆ ତାତେ ଶୁଖି ଯିବା ବୋଇଲେ ପାନିର୍ ଲାଗି ଅସୁବିଧା ହେସି ଆମକୁ। କେନ୍ସି ରକମେ ହେନ ପାନି ଟିକେ ଆମକୁ ଦରକାର ବନରେ କେନ୍ସି।
ବେଲେ ବନ୍ଧ ଶୁଖି ଯାଉଛେ ନାଇଁ?
ଶୁଖି ଯାଏସି, ବନ ଶୁଖି ଯାଏସି।
ବନ୍ଧ ଶୁଖି ଯାଉଛେ। ବନ୍ଧ ଶୁଖିଲା ପରେ କେନ୍ତା କରସ?
ହେନ ଢୁଡ଼ା ବି କୁଡ଼ି କରି ଛଦେଇ ଛଦେଇ ବି ଗାଧସୁ, ଘିଚି ଘିଚି ବି ଗାଧସୁ ଚୁଆଁ କୁଡ଼ି କରି।
ହଁ ହଁ, ଖରା ମାସେ ତ ବନ୍ଧ ଶୁଖବା ହିଁ ଶୁଖବା, ସେ ତାର କିଛି ଆଉ ଇଟା ନାଇନ।
ହଁ। ହୁଁ।
ବନ୍ଧ ଶୁଖଲା ପରେ ଲୋକମାନେ ପାଏନ୍ ଲାଗି କେନ୍ତା ଅସୁବିଧାରେ ପଡ଼ୁଛନ୍ ହେଟା ଆପଣ ଦେଖୁନ୍। ବେଲେ ଆଜ୍ଞା, ଆପଣ ଦେଖିଲେ କି ସରକାର ଇନଫ୍ରାସ୍ଟ୍ରକ୍ଚର ଇମାନେ ବିଲ୍ଡ କରୁଛନ୍, କେନ୍ ହିସାବରେ ବିଲ୍ଡ କରୁଛନ୍ ଯେ ଯେନ୍ ମାନେ ଆକ୍ଚୁଆଲି ହିତାଧିକାରୀ ଅଛନ୍, ଯେନ୍ ମାନଙ୍କର ଲାଗି ସବୁ ଜିନିଷ କରାହଉଛେ, କିନ୍ତୁ ସେମାନେ ପାଏନ୍ ହିଁ ନା ପାଇବାର୍।
ନାଇଁ ରଖଲେ କେନ୍ତା କର?
ଆମେ କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛୁଁ ଗୋଟେ ପାଏନ୍ ପାଇପ୍ ବିଛାବାର୍ ଲାଗି ଆଉ ଲୋକମାନଙ୍କର ସୁବିଧା କରବାର୍ ଲାଗି, କିନ୍ତୁ କେନ୍ ହିସାବର କେନ୍ କ୍ୱାଲିଟିର ୱାର୍କ ଆମର ଇ ଗାଁ ଅଞ୍ଚଳରେ ହଉଛେ ଆପଣମାନେ ଦେଖିପାରୁଛନ୍।
ହଁ ତ
ଆମେ ଦେଖିଲୁ ଯେ ବହୁଟେ ଜାଗାରେ ନଲ୍ ମାନେ ଦେଇଛନ୍, ସେ ନଲ୍ ମାନେ ଭାଙ୍ଗି ଯାଉଛେ, ପ୍ଲାଷ୍ଟିକର ପାଇପ୍ ମାନେ ଦିଆ ହେଇଛେ, କେନୁ ଭାଙ୍ଗି ନେଇଛେ, କେନ୍ତା ହେଇଛେ, କାଣା ହେଇଛେ। ବୋଲେ ଯେନ୍ ହିସାବର ପ୍ରପର ଇନଫ୍ରାସ୍ଟ୍ରକ୍ଚର ଡେଭଲପମେଣ୍ଟ ହେବାର କଥା ସେଟା ନାଇଁ ହେଇପାରବାର। ସବୁ ଦୁଇ ନମ୍ବରୀ କ୍ୱାଲିଟି କାମ ଯେନ୍ ଠେକାଦାର ମାନେ ଅଛନ୍ ସେମାନେ କରୁଛନ୍, और ଅଫିସର ମାନେ ତାଙ୍କର ସାଙ୍ଗେ ସାଠ ଘାଟ କରି କରି ସେ କାମକେ ଓକେ ଦେଖେଇ କରି ପଇସା ଯେତ୍କି ଯାଉଛେ, ଯେନ୍ କବାର ଲାଗି 100 ଟଙ୍କା ଖର୍ଚ୍ଚ ହେବାର କଥା 30 ଟଙ୍କା 40 ଟଙ୍କା ଖର୍ଚ୍ଚ କରି କରି 70 ଟଙ୍କା ଜେବରେ ପକଉଛନ୍, ସେଟା ବି ଆମକୁ ଦେଖବାର୍କେ ମିଳୁ।
ହଉଛି।
ବେଲେ ଆମେ ଯେନ୍ ଆମର ବରଗଡ଼ର ଜିଲ୍ଲା ପ୍ରଶାସନ ଅଛେ, ପଞ୍ଚାୟତି ରାଜର ପ୍ରଶାସନ ଅଛେ, ସେମାନଙ୍କୁ ମୁଇଁ ଅନୁରୋଧ କରୁଛେଁ ଇ ଚାରିଟା ଯେନ୍ ଘର ଅଛେ, ଇମାନଙ୍କୁ ପାଏନ୍ ବହୁତ ନିହାତି ଜରୁରୀ ହେ। ଖରା ମାସ ଆଗରୁ ଇ ପାଏନ୍ ସପ୍ଲାଏ ଇନ୍ ସମସ୍ୟାକେ ନେଇକରି ଜଲ୍ଦ ସେ ଜଲ୍ଦ ତାର ଉପରେ କାମ କରାଯାଉ और ଇମାନଙ୍କୁ ପାଏନ୍ ସପ୍ଲାଏର ସୁବିଧା କରାଯାଉ। ଆଉ ଯେନ୍ ଜାଗାରେ ବି ପାଏନ୍ ନାଇଁ ଯିବାର୍, ଯେନ୍ ଗାଁ ଭିତରକେ ନାଇଁ ଯିବାର୍ କି କେନ୍ କେନ୍ ଗୋଟେ ଏରିଆକେ ନାଇଁ ଯିବାର୍, ସେ ଜାଗାରେ ପାଏନ୍ କେନ୍ତା କରି ପୂରଣ ହେଇପାରବା, ସେ ତାର ଉପରେ ଯେନ୍ RWSS department ଅଛେ, ସେ ତାର ଉପରେ ସେମାନେ କାମ କରୁ। ଧନ୍ୟବାଦ। ମୁଇଁ ଆପଣଙ୍କର ଶାହରୁଖ, ଆମ୍ ଆଦମୀ ପାର୍ଟି ଭଟଲି ନିର୍ବାଚନ ମଣ୍ଡଳୀ ସଭାପତି।